ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଶ୍ରୀକ୍ଷେତ୍ର। ଏଥିପାଇଁ ପୁରୀ ସହ ଭକ୍ତମାନେ ବି ଖୁବ୍ ଉତ୍ସାହିତ ଅଛନ୍ତି। ଖାଲି ସେତିକି ନୁହେଁ, ଭକ୍ତମାନେ ଯେମିତି ଯିବା ଆସିବା ଓ ଫେରିବାରେ ହଇରାଣ ନହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। କେଉଁ ବାଟ ଦେଇ ଗାଡ଼ି ଆସିବ ଓ କେଉଁ ବାଟ ଦେଇ ବଡ଼ଦାଣ୍ଡରେ ଭକ୍ତ ସୁରୁଖୁରୁରେ ପହଞ୍ଚିବେ, ସେଥିପାଇଁ ଚୂଡ଼ାନ୍ତ ସୂଚନା ଜାରି ହୋଇଛି। ଭୁବନେଶ୍ୱରରୁ ପୁରୀ ଆସୁଥିବା ସମସ୍ତ ପର୍ଯ୍ୟଟକ ବସ୍, ରିଜର୍ଭ ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ପାର୍କିଂ କରାଯିବ ଓ ପରେ ଏହା ସତ୍ୟବାଦୀ, ପିପିଲି ଓ ଉତ୍ତରା ଦେଇ ଭୁବନେଶ୍ୱର ଫେରିବେ। ସେହିପରି କୋଣାର୍କ ଆଡ଼ୁ ଆସୁଥିବା ପର୍ଯ୍ୟଟକ ବସ୍ ନାଗପାଟଣାରେ ପାର୍କିଂ କରାଯିବ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍ଗୁଡ଼ିକ ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ବିଦାସନଗର ରାସ୍ତା ଦେଇ ତୋଷାଳୀ ଷ୍ଟାଣ୍ଡ ଛକ, ଗ୍ରିଡ୍ ଛକ, ଭୂଦାନ ଛକ ଓ ଏହାପରେ ଇନ୍ଦୋର ଷ୍ଟାଡିୟମ ଦେଇ ଗତି କରିବ। ଏହି ମୋ ବସ୍ ଗୁଡ଼ିକର ପାର୍କିଂ ପାଇଁ ସିଂହଦ୍ୱାରଠାରୁ 2.7 କିଲୋମିଟର ଦୂରରେ ତାଳବଣିଆଠାରେ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ରହିଛି। ଏହି ମୋ ବସ୍ ଗୁଡ଼ିକ ଫେରିବା ବେଳେ NH 316 via କେନ୍ଦ୍ରୀୟ ବିଦ୍ୟାଳୟ ଛକ ଦେଇ ଭୂଦାନ ଛକ, ଗ୍ରିଡ୍ ଛକ ଓ ଏହାପରେ ବାଲିଘାଟ, ବୀର ହରେକୃଷ୍ଣପୁର ଏବଂ ବାଟଗାଁ ରାସ୍ତା ଦେଇ ଭୁବନେଶ୍ୱର ଫେରିବେ। ସେହିପରି ପୁଲିସ ପ୍ରଶାସନର ସବିଶେଷ ବିବରଣୀ ଅନୁସାରେ ଚାରିଚକିଆ ଯାନଗୁଡ଼ିକ ପାସ୍ ନେଇ ଭୁବନେଶ୍ୱରରୁ ବାହାରି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର ରାସ୍ତା ଦେଇ ଗତି କରିବା ସହ ଏହାର ପାର୍କିଂ ପାଇଁ ମଧ୍ୟ ବିଶେଷ ସୁବିଧା କରାଯାଇଛି। ଏହି ଚାରିଚକିଆ ଯାନ ବା କାରଗୁଡ଼ିକ ଲୋକନାଥ ମନ୍ଦିର ପାର୍କିଂ ଜୋନ୍, 56 ଛକ ପାର୍କିଂ, ୟାତ୍ରିକା ପାର୍କିଂ, ନାଲି ଫିଲ୍ଡ ପାର୍କିଂ, ମଙ୍ଗଳାଘାଟ, କୋକୋପାମ୍ ଛକଠାରେ ପାର୍କିଂ କରିବେ। ଲୋକନାଥ ମନ୍ଦିର ଓ 56 ଛକଠାରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଶଙ୍କରେଶ୍ୱର, ଓମ୍କାରେଶ୍ୱର, ମଙ୍ଗଳାଘାଟ ଓ ବାଟଗାଁ ଦେଇ ଭୁବନେଶ୍ୱରକୁ ଫେରିବ। ଏହାଛଡ଼ା ନାଲି ଫିଲ୍ଡରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ମଙ୍ଗଳାଘାଟ ଓ ବାଟଗାଁ ରାସ୍ତା ଦେଇ ଭୁବନେଶ୍ୱର ଫେରିବ।